ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ନିକଟରେ ଅର୍ଥାତ୍ 2ରୁ 4 ଦିନ ଭିତରେ ଇସ୍ରାଏଲ ଉପରେ ଏକ ବଡ଼ ଧରଣର ଆକ୍ରମଣର ଯୋଜନା ଇରାନ କରୁଛି କି? ଏଭଳି ଏକ ପ୍ରଶ୍ନର ସମୀକ୍ଷା କଲାବେଳେ ସମ୍ଭବତଃ ଆପଣମାନେ ଚିନ୍ତା କରୁଥିବେ କି ବିଗତ 7 ଦିନ ଭିତରର ଘଟଣାକୁ ଯଦି ଦେଖିବା, ତାହେଲେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ବ୍ୟାପକ ମାତ୍ରାରେ ରଷିଆ ଏବଂ ୟୁକ୍ରେନର ଚର୍ଚ୍ଚା। କାରଣ ଖୋଦ୍ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ସିଧାସଳଖ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଧମକ, କର୍ସ୍କକୁ ଲଗାତାର ଆକ୍ରମଣ ଏବଂ ମୋଟାମୋଟି ଭାବରେ ଗୋଟିଏ 2 ମାସର ବ୍ୟବଧାନ ଭିତରେ ୟୁକ୍ରେନକୁ ବର୍ବାଦ କରିଦେବା ଭଳି ଯେଉଁ ରଣନୀତି, ଏହାକୁ ନେଇ ଅନେକ ଗୁଡ଼ିଏ ଖବର ସାମ୍ନାକୁ ଆସୁଛି। ଏବଂ ଏହା ଭିତରେ ଇସ୍ରାଏଲ, ହମାସ, ଗାଜା, ଲେବାନନ, ପାଲେଷ୍ଟାଇନ ଆଦି ଇତ୍ୟାଦି ଖବର ପ୍ରାୟ ପ୍ରାୟ ମୁଖପୃଷ୍ଠା ମଣ୍ଡନ କରୁନଥିବା ବେଳେ ଏବେ ଚିନ୍ତା କରାଯାଉଛି କି ଇରାନ ପୁଣି ଥରେ ଅତି ନିକଟରେ ଇସ୍ରାଏଲ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିବାର ଯୋଜନା କରିଛି କି? ଯଦି ଏଇ କଥାକୁ ଦେଖାଯାଏ, ତାହେଲେ ପାଖାପାଖି କଥା ସତ୍ୟ। କାରଣ ଅନେକ ଗୁଡ଼ିଏ ଇରାନର ସରକାରୀ ଅଧିକାରୀଙ୍କ କହିବା କଥା ହେଉଛି କି ଖୁବ୍ ଶୀଘ୍ର ଇସ୍ରାଏଲ ଉପରେ ଇରାନ ଏକ ଯୋଜନାବଦ୍ଧ ଆକ୍ରମଣ କରିବ, ଯାହାର ନାଁ ରହିବ ଅପରେସନ ଟ୍ରୁ ପ୍ରୋମିଜ୍ 3, ଅର୍ଥାତ୍ ଅପରେସନ ସତ୍ୟ ଶପଥ 3। ଇରାନ ଯେବେ ବି ଇସ୍ରାଏଲ ଉପରେ ଆକ୍ରମଣ କରେ, ଏହି ନାଁରେ ହିଁ ଆକ୍ରମଣ କରିଥାଏ। ସେମିତି ବି Operation True Promise 1, Operation True Promise 2 ଏବଂ ବର୍ତ୍ତମାନ ଯେଉଁ ଆକ୍ରମଣ କରାଯିବ, ଏହାର ନାଁ ଅପରେସନ ଟ୍ରୁ ପ୍ରୋମିଜ୍ 3 ବୋଲି ରହିବ। ମୋଟାମୋଟି ଇରାନ ଏଭଳି କାମ କରିବ କାହିଁକି? ଯଦି ଏଇ କଥାକୁ ବି ଦେଖିବା, ତାହେଲେ ସେଇ ଯେଉଁଠୁ ଖିଅ ଆରମ୍ଭ ତାକୁ ଚିନ୍ତା କରିବାକୁ ପଡ଼ିବ, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ନିଜର ଅଭିଭାଷଣରେ ସିଧାସଳଖ ନିର୍ବାଚନ ପୂର୍ବରୁ କହିଥିଲେ କି ଯଦି ସେ ରାଷ୍ଟ୍ରପତି ହୁଅନ୍ତି, ତାହେଲେ ଇରାନ କୌଣସି ପ୍ରକାରର ବି ଯଦି ଆକ୍ରମଣର ଯୋଜନା କରେ ବା ସେଇଭଳି ବାତାବରଣ ସୃଷ୍ଟି କରେ ଯୁଦ୍ଧର, ତାହେଲେ ଆମେରିକା ଇରାନର ବଡ଼ ବଡ଼ ସହରକୁ ପାଉଁଶ ଗଦାରେ ପରିଣତ କରିଦେବ ଏବଂ ଏହା ସେ କରି ଦେଖେଇବେ। ତେଣୁ ଇରାନ ଜାଣିଛି କି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଶପଥ ନେବା ପରେ ପରେ ଇରାନ ଉପରେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ତ ଲଗାଇବେ, ଅନେକ ଚାପ ମଧ୍ୟ ସୃଷ୍ଟି କରିବେ। ଇରାନ କହିବାକୁ ଚାହେଁ କି ଯେତେ ପ୍ରକାରର ଚାପ ତମେ ଅଧିକ ସୃଷ୍ଟି କରିବ, ଆମେ ସେତିକି ପ୍ରକାରର ଯୁଦ୍ଧର ରଣନୀତି ପ୍ରସ୍ତୁତ କରିବୁ। ଏବେ ତ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହୋଇନାହାନ୍ତି, ପାଖାପାଖି ଦେଢ଼ ମାସର ସମୟ ରହିଛି। ଏହି ସମୟ ଭିତରେ ଇରାନ ଏକ ବଡ଼ ଧରଣର ଆକ୍ରମଣର ଯୋଜନା ଇସ୍ରାଏଲ ଉପରେ କରୁଛି ବୋଲି ପ୍ରାୟ ପ୍ରାୟ ଏକ ପ୍ରକାରର ଖବର ବର୍ତ୍ତମାନ ଗଣମାଧ୍ୟମରେ ସାମ୍ନାକୁ ଆସିଛି। ଏବଂ ଇରାନର ଏଇଭଳି ଏକ ରଣନୀତିର ପ୍ରସ୍ତୁତି ପଛରେ ଯେଉଁ ଘଟଣା ରହିଛି, ଏହାକୁ ମଧ୍ୟ ବୁଝିବାକୁ ପଡ଼ିବ। ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଦ୍ୱାରା ଗାଜାରେ ଯେଉଁଭଳି ଭାବରେ ଇସ୍ରାଏଲର ସୈନ୍ୟମାନେ ଆକ୍ରମଣ କଲେ, ଏହାକୁ ନେଇ ଯେଉଁ ନିରୀହ ଜନସାଧାରଣଙ୍କର ମୃତ୍ୟୁ ହେଲା, ଏହି ଅଭିଯୋଗ ମାମଲାରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତେନ୍ୟାହୁ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଗ୍ୟାଲେଣ୍ଟକୁ ଗିରଫ ପରୱାନା ଜାରି କରିଛି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। କେବଳ ସେତିକି ନୁହଁ, ଏଇ ଯେଉଁ ୱାରେଣ୍ଟ ଜାରି ହୋଇଛି, ଏହି ୱାରେଣ୍ଟ ଜାରି ହେବା ପରେ ପରେ କାନାଡା ହେଉ, ୟୁକେ ହେଉ, ଏହି ଦେଶମାନେ ମଧ୍ୟ କହିଛନ୍ତି କିଛି ତାଙ୍କ ଦେଶରେ ନେତେନ୍ୟାହୁ ପାଦ ଯଦି ରଖିବେ, ଏପରିକି ତାଙ୍କର ବାୟୁସୀମା ଭିତରେ ମଧ୍ୟ ପ୍ରବେଶ କଲେ, ତାଙ୍କୁ ତୁରନ୍ତ ଗତିରେ ଗିରଫ କରି ନିଆଯିବ। ଏବଂ ଏହି କଥାରେ ଇରାନର ଯିଏ ମୁଖ୍ୟ ଆୟତଲ୍ଲା ଖମିନେନି, ତାଙ୍କର ଯଦି ବୟାନକୁ ଦେଖିବା, ତାହେଲେ ସେ କହିଛନ୍ତି କି ଠିକ ଅଛି, ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଦ୍ୱାରା ବେଞ୍ଜାମିନ ନେତେନ୍ୟାହୁଙ୍କୁ ଗିରଫ ୱାରେଣ୍ଟ ଜାରି କରାଯାଇଛି, କିନ୍ତୁ ଏହା ଯଥେଷ୍ଟ ନୁହଁ। ଯେଉଁଭଳି ଭାବରେ ଗାଜାରେ 40,000 ପାଲେଷ୍ଟାଇନିଆନ ଲୋକଙ୍କୁ ଇସ୍ରାଏଲ ହତ୍ୟା କରିଛି, ଏଥି ନିମନ୍ତେ ନେତେନ୍ୟାହୁ, ପ୍ରତିରକ୍ଷା ମନ୍ତ୍ରୀ ଗ୍ୟାଲେଣ୍ଟଙ୍କୁ ମୃତ୍ୟୁଦଣ୍ଡର ଆବଶ୍ୟକତା ରହିଛି। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନର ଯଦି ପରିସ୍ଥିତିକୁ ଦେଖିବା, ତାହେଲେ ଇରାନର ବିଚାରଧାରା ସେଇ ପଟକୁ ଯାଉଛି ଯେଉଁ ପଟରେ ଏମାନେ ଇସ୍ରାଏଲ ଉପରେ ଏକ ବଡ଼ ଧରଣର ଆକ୍ରମଣର ଯୋଜନା କରୁଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା କି ଇରାନ ଏଭଳି କରିବା ପଛରେ ଆଉ ଏକ କାରଣ ମଧ୍ୟ ରହିଛି। ତାର କାରଣ ପୁନଶ୍ଚ ଯଦି ଚିନ୍ତା କରିବା, ଡୋନାଲ୍ଡ ଟ୍ରମ୍ପ। କାରଣ କେବଳ ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିବାର କଥା ତ ଏକ ପ୍ରକାରର କଥା, କିନ୍ତୁ ଡୋନାଲ୍ଡ ଟ୍ରମ୍ପକୁ ବହୁବାର ହତ୍ୟା ଧମକ ଦିଆଯିବା ପଛରେ ମଧ୍ୟ ଇରାନର ହାତ ରହିଛି ବୋଲି ଆମେରିକାର ଯେଉଁ ଖୁଫିଆ ରିପୋର୍ଟ ରହିଛି, ଏହାକୁ ମଧ୍ୟ ବିଚାରକୁ ନିଆଯାଉଛି ଡୋନାଲ୍ଡ ଟ୍ରମ୍ପଙ୍କର କାର୍ଯ୍ୟାନୁଷ୍ଠାନ ପାଇଁ। କାରଣ ମୋଟାମୋଟି ଭାବରେ ଇରାନ ବହୁବାର କହିଛି କି ସେମାନେ ଡୋନାଲ୍ଡ ଟ୍ରମ୍ପକୁ ହତ୍ୟା କରିବା ପାଇଁ କୌଣସି ଷଡ଼ଯନ୍ତ୍ର ବା ଯୋଜନା କରିନାହାନ୍ତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ବିଶ୍ୱାସ ହେଉନାହିଁ, ଯେତେ ପ୍ରକାର ତାଙ୍କୁ ହତ୍ୟା ଧମକ ମିଳିଛି ବା ହତ୍ୟା କରାଯିବା ପାଇଁ ଚେଷ୍ଟା କରାଯାଇଛି, ଏହାରି ପଛରେ କେଉଁଠି ନା କେଉଁଠି ଇରାନର ହାତ ରହିଛି। ତେଣୁ ସେ ରାଷ୍ଟ୍ରପତି ହେବା ପରେ ପରେ ସମ୍ଭବତଃ ଏକ ବଡ଼ ଧରଣର ପ୍ରତିବନ୍ଧକ ବା ଚାପ ଇରାନ ଉପରେ ସୃଷ୍ଟି ହେବ। ଏବେ ବାଇଡେନ ସରକାର ଯେଉଁଭଳି ଭାବରେ ଗାଜାପଟ୍ଟିରେ ଇସ୍ରାଏଲ ଆକ୍ରମଣ କରିଛି, ଏନେଇ ଯେତିକି ଯଥେଷ୍ଟ ପରିମାଣର ଗୋଳା ବାରୁଦ ଇସ୍ରାଏଲକୁ ଯୋଗାଇବା କଥା, ଏହା ଆମେରିକା ଦେଉନାହିଁ ବା ବାଇଡେନ ସରକାର ସେଭଳି ସହଯୋଗ ମଧ୍ୟ କରିନାହାନ୍ତି। କିନ୍ତୁ ଆଗକୁ ଚାଲି ଯଦି ଇରାନ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଇସ୍ରାଏଲ ଚାହେଁ, ତାହେଲେ ନିଶ୍ଚିତ ମାତ୍ରାରେ ଡୋନାଲ୍ଡ ଟ୍ରମ୍ପ ଆର୍ଥିକ ଏବଂ ପ୍ରତିରକ୍ଷା ସାମଗ୍ରୀରେ ଇସ୍ରାଏଲକୁ ପୁରା ଛୁଟ ଦେବେ ବା ପୁରା ସହଯୋଗ କରିବେ। ଏବଂ ଏହାରି ଆଧାରରେ ଇସ୍ରାଏଲ ଲଗାତାର ଭାବରେ ଯେଉଁ ଆଗରୁ ଯୋଜନା କରିଥିଲା କି ଇରାନକୁ ପରମାଣୁ ସମ୍ପନ୍ନ ରାଷ୍ଟ୍ର କରାଇଦେବ ନାହିଁ, ଏହି ଆଧାରରେ ବାରମ୍ବାର ଇରାନକୁ ଆକ୍ରମଣ ମଧ୍ୟ କରିପାରେ। କାରଣ ଇରାନ ଏବେ ଧୀରେ ଧୀରେ କରି ନିଜକୁ ଏକ ପରମାଣୁ ସମ୍ପନ୍ନ ରାଷ୍ଟ୍ର କରିବାରେ ଯଥେଷ୍ଟ ଆଗେଇ ଯାଇଛି। ତେଣୁ ସବୁଠୁ ବଡ଼ କଥା ହେଲା, ଏହାକୁ ରକ୍ଷା କରିବା ପାଇଁ ଇରାନକୁ ଏକ ସୁଦୃଶ୍ୟ ପ୍ରତିରକ୍ଷା ପ୍ରାଚୀର ମଧ୍ୟ ନିର୍ମାଣ କରିବାକୁ ପଡ଼ିବ। ହଁ, ଗୋଟିଏ ଦିଗରେ ଯଦି ଆମେ ଚିନ୍ତା କରିବା, ତାହେଲେ ରୁଷ ପାଇଁ ଆପାତତଃ ଇରାନ ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ବଞ୍ଚି ଯାଇପାରେ। ଅନ୍ୟଥା ସମ୍ଭବତଃ ପରବର୍ତ୍ତୀ ଅଧ୍ୟାୟରେ ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ଯେହେତୁ ଇରାନ ଏକ ବଡ଼ ଧରଣର ଚାପର ସମ୍ମୁଖୀନ ହେବ, ଏହା ପୂର୍ବରୁ କୌଣସି ନା କୌଣସି ବାଟରେ ଇସ୍ରାଏଲକୁ ନିଶ୍ଚିତ ମାତ୍ରାରେ ପ୍ରତିଶୋଧର ରଣନୀତିରେ ଆକ୍ରମଣ କରିପାରେ। ସମ୍ଭବତଃ ଏହି ଆଧାରରେ ଚିନ୍ତା କରାଯାଉଛି, ଯେଉଁଥିପାଇଁ ଖୋଲାଖୋଲି ଭାବରେ ଏମାନଙ୍କର ସମସ୍ତ ବିଷୋଦ୍ଗାର ବେଞ୍ଜାମିନ ନେତେନ୍ୟାହୁଙ୍କ ପଛରେ ରହିଥିବା ବେଳେ ତାଙ୍କର ଗିରଫ ୱାରେଣ୍ଟକୁ ମଧ୍ୟ ଯଥେଷ୍ଟ ନୁହେଁ ବୋଲି ଇରାନର ସୁପ୍ରିମ ଲିଡର ବା ମୁଖ୍ୟ ନାୟକ ପ୍ରକାଶ କରିଥିବା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।